ମୁକୁଟବିହୀନ ଗୀତିନାଟ୍ୟ ସମ୍ରାଟ, ଗଣହୃଦୟର କବି, ପ୍ରଥିତଯଶା ସାରସ୍ୱତ ସାଧକ, ସେ ପୁଣି ନାଟୁଆ ଭାଟୁଆ ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହୋଇ ଯାହାଙ୍କ ନାଟକ ଦେଖୁଥିଲେ, ମନେ ପଡ଼ୁଛି ତାଙ୍କ ଗୀତିନାଟ୍ୟକୁ ନେଇ ସେଇ ଉନ୍ମାଦନା, ସେଇ ଚମତ୍କାରିତା। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀ ଗାଁ କୋଠପଦାକୁ ଓଡ଼ିଆ ନାଟ୍ୟ କଳାର ତୀର୍ଥଭୂମିରେ ପରିଣତ କରାଇଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରାନ୍ତି ଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଥିଲା ପ୍ରତିବନ୍ଧକ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଗଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲତୋଳା ଏବଂ ଫୁଲଗୁନ୍ଥା କାମ। କୋଠପଦା ମାଇନର ସ୍କୁଲରେ ରୋଷେୟା ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା।
ଯେତେ ଭାବନ୍ତୁ, ତାଙ୍କର ପିଲାବେଳେ ଯେତେ ଆର୍ଥିକ ଦୁରାବସ୍ଥା ମଧ୍ୟରେ ଗତି କରି ସମୁଦାୟ ପାଠ ଷଷ୍ଠ ଶ୍ରେଣୀ ଯାକେ ପାଠ ପଢ଼ି ଶେଷରେ ମଠରେ ମହନ୍ତଙ୍କ ପାଇଁ ଫୁଲ ତୋଳିବାଠୁ ଆରମ୍ଭ କରି ପାଚକ ହିସାବରେ କାର୍ଯ୍ୟ କରିବାଠୁ ଆରମ୍ଭ କରି ବହୁତ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସିଏ ଯେଉଁ ସ୍ତରରେ ପହଞ୍ଚି ପାରିଲେ, ସେଥିପାଇଁକା ଆମେ ବି ନିଜକୁ ଧନ୍ୟ ମନେ କରୁଛୁ।
1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। କେତେବେଳେ ସେ ଅଭିନେତା ତ କେବେ ନିର୍ଦ୍ଦେଶକ, ଆଉ କେବେ ଗାୟକ ଏବଂ କେବେ ବାୟକ। କୋଠପଦା ରଘୁନାଥଜୀଉ ମଠରୁ ବୈଷ୍ଣବ ପାଣିଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର ଦିଗଦିଗନ୍ତକୁ ଛୁଇଁ ପାରିଥିଲା। ଇଏ ରଙ୍ଗମଞ୍ଚ ନୁହେଁ, ଚାଷୀର କ୍ଷେତ। ଲହୁ ଲୁହକୁ ଏକାକାର କରି ଜମିରୁ ଫସଲ ଅମଳ ପାଇଁ ସଂଗ୍ରହ କରୁଥିବା ତେଲ ଲୁଣ ଦୁନିଆର ସାଧାରଣ ମଣିଷଟିଏ ବି କଳାକାର। ସିଏ ବାଣାସୁର, ଜଳନ୍ଧର, ତାରକାସୁର, ଏମିତି ପୌରାଣିକ, କାଳ୍ପନିକ ନତୁବା ଐତିହାସିକ ନାଟକର ରାଜା, ମନ୍ତ୍ରୀ ନାଇଁ ତ ସେନାପତି। ବୈଷ୍ଣବ ପାଣିଙ୍କ ନାଟକର ଏହା ହିଁ ସବୁଠାରୁ ବଡ଼ ସଫଳତା। ଏଠି ସମସ୍ତେ କଳାକୁ ହୃଦୟ ଦେଇ ଭଲ ପାଆନ୍ତି। ଜୀବନର ଜଳଛବିରେ ମାଟିରୁ ଆକାଶକୁ ଜଡ଼େଇ ଧରନ୍ତି। ଏହି କାଳଜୟୀ ସ୍ରଷ୍ଟା 1882 ମସିହା କୁମାର ପୂର୍ଣ୍ଣମୀରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ଚିରନିଦ୍ରାରେ ଶୋଇଗଲେ। ସେହି ମହାନ ସାଧକ ଏ ଜାତିକୁ ଦେଇଯାଇଛନ୍ତି ଅଜସ୍ର ଗୌରବୋଜ୍ଜ୍ୱଳ ସାରସ୍ୱତ ସମ୍ଭାର।
ଏଇ କୋଠପଦାରେ ବୈଷ୍ଣବ ପାଣି ତାଙ୍କର ପିଲାଦିନ କଟିଥିଲା ରଘୁନାଥଜୀଉ ମଠରେ। ଅନେକ ସେ ଦୁର୍ଦ୍ଧର୍ଷ ମଣିଷ ଥିଲେ ଏବଂ ଅତ୍ୟନ୍ତ ସାହସୀ ମଣିଷ ଥିଲେ। ଯେତେ ଦୁଃଖ ଯନ୍ତ୍ରଣା ଭିତରେ ଜୀବନ ଅତିବାହିତ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ନାଟ୍ୟ ସାହିତ୍ୟକୁ, ଓଡ଼ିଆ ଯାତ୍ରା ସାହିତ୍ୟକୁ ତାଙ୍କର ଯେଉଁ ଅତୁଳନୀୟ ଅବଦାନ, ତାହା କେବେ ଭୁଲି ହେବ ନାହିଁ। ତେଣୁ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିବା ଏଇ ନାଟ୍ୟକାରଙ୍କ ଜନ୍ମମାଟିରେ କେବଳ ଯେ ତାଙ୍କ ଜୟନ୍ତୀ ପାଳନ ହେଉଛି, ପାଣି ସାହିତ୍ୟ ଚର୍ଚ୍ଚା ହେଉଛି ସେ କଥା ନୁହେଁ, ତାଙ୍କ ନାଟକ, ଗୀତିନାଟ୍ୟ, ସୁଆଙ୍ଗ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ସଫଳତାର ସହିତ ଅଭିନୀତ ହେଇଛି। ଏବଂ ଯଦି ସେ ଓଡ଼ିଶାରେ ଜନ୍ମ ହେଇନଥାନ୍ତେ, ତାହେଲେ ସେ ମଧ୍ୟ ବାହାରେ ଜନ୍ମ ହେଇଥାନ୍ତେ, ସେ ସେକ୍ସପିୟରଙ୍କ ନାଟକ ଠାରୁ ବା ସେ ସେକ୍ସପିୟରଙ୍କ ଭଳି ନାଟ୍ୟକାରଙ୍କ ଠାରୁ କୌଣସି ଗୁଣରେ ମଧ୍ୟ ସେ କମ୍ ନୁହନ୍ତି।
ତାଙ୍କ ନିର୍ଦ୍ଦେଶିତ ଯାତ୍ରା, ତାଙ୍କ ବିରଚିତ ଗୀତିନାଟ୍ୟ, ତାଙ୍କ ନାଟକ, ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆତ୍ମଜୀବନୀ ଓ କାହାଣୀ ସବୁ ଯେମିତି ଓଡ଼ିଆ ବାଣୀ ଭଣ୍ଡାର ପାଇଁ ମହାର୍ଘ୍ୟ ସମ୍ପତ୍ତି। ପାଣି ସାହିତ୍ୟକୁ ନେଇ ଅନେକ ଗବେଷଣା ହୋଇଛି। 100 ବର୍ଷ ତଳୁ ଅଭିନୀତ ତାଙ୍କ ନାଟକର କ୍ରେଜ୍ ଆଜି ବି ଲୋକପ୍ରିୟତା ବଜାୟ ରଖିଛି। ତେବେ ଦୁଃଖ ଦୁର୍ଦ୍ଦିନ ଭିତରେ ଜୀବନ ବିତେଇଥିବା ଆମ ମାଟିର ଏହି ଯଶସ୍ୱୀ ସ୍ରଷ୍ଟାଙ୍କୁ ତାଙ୍କ ଜନ୍ମମାଟି ଆଜି ବି ଝୁରୁଛି, ପୂଜ୍ୟ ପୂଜା ଜାରି ରଖିଛି। ଜନ୍ମମାଟି କୋଠପଦାରେ ଅଣନାତି ଚନ୍ଦ୍ରଭାନୁ ଆଚାର୍ଯ୍ୟ ଗଣକବିଙ୍କ ଦ୍ୱାରା ବ୍ୟବହୃତ ନିତ୍ୟ ବ୍ୟବହାର ସାମଗ୍ରୀ ଓ ବହିକୁ ପ୍ରଦର୍ଶିତ କରିବା ସହିତ ତାଙ୍କର ସ୍ମୃତିରକ୍ଷା ପାଇଁ ଏକ ସଂଗ୍ରହାଳୟ ସ୍ଥାପନ ପାଇଁ 1954 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଦାବି ହୋଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ହୋଇପାରିନଥିବା ଗଣକବିଙ୍କ ଅଣନାତି ଚନ୍ଦ୍ରଭାନୁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଗଣକବି ବୈଷ୍ଣବ ପାଣିଙ୍କର ନିତ୍ୟ ମୋ ବାପା ରଖିଥିଲେ, ମୁଁ ବି ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। କିନ୍ତୁ ତାଙ୍କର ତା ଦୁଆତ କଲମ, ହାତ ଲେଖା କିଛି ଅକ୍ଷର, ହାତ ଛପା ବହି, ଅଲେପା ପାଣ୍ଡୁଲିପି, ଏସବୁ ଜିନିଷ ସବୁ ରହିଛି। ତାର ଟିଣ ଚେୟାର, ଦୁଇଟା କବାଟ, ତାଙ୍କର ଯେଉଁ ଖଟରେ ଶୋଉଥିଲେ, ସବୁ ଜିନିଷ ଅଛି। ଆପଣ ତାଙ୍କ ଆତ୍ମଜୀବନୀ ପଢ଼ିଲେ ଦେଖିବେ, 1954 ମସିହାରେ ଡକ୍ଟର ରାଧାନାଥ ରଥ ଥିଲେ, ଶିକ୍ଷାମନ୍ତ୍ରୀ। ସେତେବେଳେ ଏ ଗ୍ରାମବାସୀମାନେ ଡିମାଣ୍ଡ କରିଥିଲେ ଯେ ଗଣକବି ବଷ୍ଟପାଣିଙ୍କ ନାମରେ ଏଠାରେ ଗୋଟିଏ ଅଟ୍ଟାଳିକା ଲାଇବ୍ରେରୀଟିଏ କରାଯାଉ। କିନ୍ତୁ ଅଦ୍ୟାବଧି ଦୀର୍ଘ 70 ବର୍ଷ ଅତିକ୍ରମ କରିବାକୁ ଯାଉଛି, କିନ୍ତୁ ଅଦ୍ୟାବଧି ସମସ୍ତଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦେଲେ ମଧ୍ୟ ତାହା ଗୋଟିଏ ଲାଇବ୍ରେରୀ କରାଯାଏ।
ଜୟନ୍ତୀ ସମାରୋହରେ ସମାଜସେବୀ ତଥା ରାଜ୍ୟ ଗାନ୍ଧୀ ସ୍ମାରକ ସମ୍ପାଦକ ଜୟନ୍ତ ଦାସ, ସମାଜସେବୀ ତଥା ଅବସରପ୍ରାପ୍ତ ଆୟକର କମିଶନର ଶୋଭନ କର, ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ମହାନ୍ତି, ସାହିତ୍ୟିକ ସଚିଦାନନ୍ଦ ବେହେରା, ଅଧ୍ୟାପକ ତଥା ସାହିତ୍ୟିକ ମନୋରଞ୍ଜନ ବେହୁରା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧୀର ମହାନ୍ତି ପ୍ରମୁଖ ଉପସ୍ଥିତ ରହି କବିଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ସାଲେପୁର ଅଭିଯାନଙ୍କ ରିପୋର୍ଟ, freetospeak.in।